ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରବିନାରାୟଣ ଦାସ। ପ୍ରତାପନଗରୀ ଦୁର୍ଗା ମେଢ଼ରେ ଆମେ ଆମର ମୁଖ୍ୟ ପୁରୋଧା ଯିଏ ଅଛନ୍ତି, ଆମେ ସମସ୍ତେ ମିଶିକି ପୂଜା କରୁଛୁ।
ମାଆଙ୍କ ଶ୍ଲୋକଟା କୁହନ୍ତୁ।
କାଳାଭ୍ରାବାହାଙ୍କଟାକ୍ଷୈରେଳିକୁଳ ଭୟଦାହାಂ ମୌଳିବର୍ଦ୍ଧେନ୍ଦୁରେଖାଂ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିକମିପି କରୈः ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହଂ ସ୍କନ୍ଧାଧିରୂଢ଼ାମ ତ୍ରିଭୁବନମଖିଳାମ ତେଜସାଂ ପୂରୟନ୍ତି ଧ୍ୟାୟି ଦୁର୍ଗାମ ଜୟକ୍ଷାಂ ତେଜସ ପରିଭୂତାಂ ସେବିତାಂ ସିଦ୍ଧିକାମୈः ଜଗତ।
ଆମେ ଗୋଟେ କଥା ଦେଖୁଛୁ, ବିଗତ 2 ବର୍ଷ ହେଲାଣି ବିଶ୍ୱ ମହାମାରୀ କରୋନା ଯୋଗୁଁ ମାଆଙ୍କର ପୂଜା ମଣ୍ଡପ ବହୁତ ଫିକା ପଡ଼ିଯାଇଛି, ବିନା ଭକ୍ତରେ ପୂଜା ଚାଲିଛି।
ଆଜ୍ଞା।
ଏ ବର୍ଷର ପୂଜା ମଣ୍ଡପ ଯେଉଁ ପୂଜା ରୀତିନୀତି ରହିଛି, ଆଜି ଷଷ୍ଠୀ ଠାରୁ ବିଲ୍ୱବରଣ ଠାରୁ ଆଜି ପର୍ଯ୍ୟନ୍ତ କ'ଣ ନୀତି ଥିଲା ଏବଂ ଆଗକୁ କାଲି କ'ଣ ହେବ?
ଷଷ୍ଠୀଠୁ ମାଆଙ୍କର ବିଲ୍ୱବରଣ କାର୍ଯ୍ୟ ଆରମ୍ଭ ହୁଏ, ବିଲ୍ୱାଧିବାସ ହୁଏ। ସପ୍ତମୀ ଦିନ ନବପତ୍ରିକା ସ୍ନାନ, ଘଟ ସ୍ଥାପନ। ଅଷ୍ଟମୀ ଦିନ ମାଆଙ୍କର ସନ୍ଧି ପୂଜା ପଡ଼ିବ, ବିଭିନ୍ନ ନୀତିକ୍ରାନ୍ତି ହେଉଛି। ଆଜି ହେଉଛି ନବମୀ। ନବମୀରେ ରାଜୋପଚାର ପୂଜା ସହିତ ନବକୁମାରୀଙ୍କ ପୂଜା କରାଯାଏ। ଆଜି ମାଆଙ୍କର ସିଦ୍ଧିଦାତ୍ରୀ ରୂପ, ନବଦୁର୍ଗାର ଆଜି ଶେଷ ଦିନ, ଆଜି ନବଦୁର୍ଗା ରୂପ। ହେଇ ଜଗତଜନନୀ କଲ୍ୟାଣମୟୀ ସମସ୍ତଙ୍କୁ ତ ଏମିତି ଭାରି ଦୁଃଖରେ ପକେଇଛନ୍ତି। ଯାହା ପ୍ରଭୁଙ୍କ ଦୟାରୁ କେମିତି କରୋନା ଯାଇଯାଉ, ପଳେଇଯାଉ, ପଳେଇଗଲା ପରେ ଠାକୁରାଣୀଙ୍କ ପୂଜା ଯେମିତି ସୁରୁଖୁରୁରେ ସମ୍ପାଦନ ହେବ, ଆଉ ଏହା ସମସ୍ତେ କାମନା କରୁଛୁ ଆଜ୍ଞା।